ଗଜରାଜ କ୍ଷିତିପତି ସମ୍ପତ୍ତି ରତିଏ ରୁଚଇ ନାହିଁ। ଭୁବନ ମୋହନ ଚକାନୟନକୁ ଯେତେବେଳେ ଦିଏ ଚାହିଁ ମହାବାହୁ, ଭୁଜ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ଜୟ ଜଗନ୍ନାଥ। ଯେତେବେଳେ ଭକ୍ତଟିଏ ଚିନ୍ତା କରେ, ଏ ଗଜରାଜ କ୍ଷିତିପତି ସମ୍ପତ୍ତି ରତିଏ ରୁଚଇ ନାହିଁ, ହେ ପ୍ରଭୁ, ଏଇ ଯେଉଁ ପାର୍ଥିବ ଜିନିଷ, ଏଇ ଯେଉଁ ପୃଥିବୀରେ ମୋର ଭୋଗ୍ୟ ଜିନିଷ, ମୋର ଭୋଗ କରିବାର ଜିନିଷ ଆପଣ ମୋତେ ଦେଇଛନ୍ତି, ସେସବୁ ମୋତେ ଭଲ ଲାଗୁନାହିଁ, ସେସବୁରେ ମୋର ଆବଶ୍ୟକତା ନାହିଁ। ମୋତେ କେବଳ ଦରକାର ସେଇ ଭୁବନ ମୋହନ ଚକାନୟନକୁ ଦେଖୁଥିବି ଏବଂ ତାଙ୍କରି ରୂପରେ ମଜି ଯାଉଥିବି ଏବଂ ଭଗବାନଙ୍କ ପାଖରେ ପ୍ରତିନିତ୍ୟ ସମର୍ପିତ ହେଇକି ଥିବି, ଏହା ହିଁ ମୋର ଆବଶ୍ୟକତା। ମୋତେ ଏଇ ଆଜ୍ଞା ହେଇଥାଉ, ମୁଁ ପ୍ରତ୍ୟେକ ସମୟରେ ଆପଣଙ୍କ ଭୁଜ ତଳେ ଥାଏ, ଆପଣ ମୋତେ ଆପଣଙ୍କ ଭୁଜ ତଳେ ରଖିଥାନ୍ତୁ। ଏଇ ଯେଉଁ ଭାବନା ଭିତରେ ପ୍ରତ୍ୟେକ ସମୟରେ ଭକ୍ତ ତା ଭଗବାନଙ୍କୁ ଖୋଜିଥାଏ। ଆଜି ସତ୍ୟଯୁଗର କଥା ଆମେ ଶୁଣୁଥିଲେ, ଏ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଶୁଣିଲେ, ଏ କ୍ଷେତ୍ର କେମିତି ପ୍ରସ୍ତୁତ ହେଲା ଆମେ ଶୁଣିଲେ, କିଭଳି ଭାବରେ ଅଷ୍ଟଚଣ୍ଡିକାଙ୍କୁ ଅନ୍ତର୍ବେଦୀ ଜଗେଇ ଦିଆଗଲା ଶୁଣିଲେ, ଏ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଶୁଣିଲେ, କେମିତି ଏ କ୍ଷେତ୍ର ପାପୀମାନଙ୍କୁ ଉଦ୍ଧାର କରୁଛି ସେ କଥା ମଧ୍ୟ ଶୁଣିଲେ। ବର୍ତ୍ତମାନ ଆମେ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଆଗକୁ ବଢ଼ିବା। ଯେଉଁ ସତ୍ୟଯୁଗର କଥା କୁହାହେଉଛି, ଯେଉଁ କୃତଯୁଗର କଥା କୁହାହେଉଛି, ସତ୍ୟଯୁଗରେ ଜଣେ ରାଜା ଥିଲେ, ଯିଏକି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ପଞ୍ଚମ ପିଢ଼ି। ସେଇ ପଞ୍ଚମ ପିଢ଼ିରେ ଜନ୍ମ ହୋଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ତାଙ୍କର ଥିଲେ, ତାଙ୍କ ନାଁ ହେଉଛି ଗୁଣ୍ଡିଚା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା ଯେ ମୁଁ କେମିତି ଭଗବତ ସାକ୍ଷାତକାର କରିବି, ମୁଁ କେମିତି ବ୍ରହ୍ମଙ୍କୁ ସଗୁଣ ସାକାର ରୂପରେ ଦେଖିବି। ଏଇ କଥା ତ ବେଦ କହେ, ଏଇ କଥା ତ ଉପନିଷଦ କହେ। ବେଦ କହେ ଅଥାତୋ ବ୍ରହ୍ମ ଜିଜ୍ଞାସା। ମୁଁ ଯେତେବେଳେ ମନ ଭିତରେ ବ୍ରହ୍ମଙ୍କୁ ଜିଜ୍ଞାସା କଲି, ବ୍ରହ୍ମଙ୍କୁ ଜାଣିବାକୁ ଚେଷ୍ଟା କଲି, ବ୍ରହ୍ମଙ୍କ କେମିତିଆ ତାଙ୍କର ସେ ଉତ୍ତର ପାଇବାକୁ ଏ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରିଲା ଯେ ବ୍ରହ୍ମଙ୍କୁ ମୁଁ କେଉଁଠି ଦେଖିବି, ବ୍ରହ୍ମଙ୍କ ସାକ୍ଷାତକାର କେମିତି ପାଇବି। ସେତିକି ବେଳେ ହିଁ ଆମର ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହେଲା। ଆଜି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହେଇଛି। ପ୍ରତ୍ୟେକ ସମୟରେ ସେ ଚିନ୍ତା କରୁଛନ୍ତି, ମୁଁ ବ୍ରହ୍ମଙ୍କୁ କେମିତି ଦେଖିବି, ବ୍ରହ୍ମଙ୍କୁ କେମିତି ପାଇବି, ବ୍ରହ୍ମଙ୍କୁ ସଗୁଣ ସାକାର ରୂପରେ ଏ ମର୍ତ୍ତ୍ୟମଣ୍ଡଳରେ କେମିତି ମୋତେ ପ୍ରାପ୍ତ କରାଇ ପାରିବେ କିଏ ସେ। ଏ ପ୍ରଶ୍ନ ଭିତରେ ସେ ପ୍ରତ୍ୟେକଙ୍କୁ ପଚାରି ବୁଲୁଛନ୍ତି। ଆଜି ରାଜଦରବାର ଭିତରେ ଯେତେବେଳେ ଏ କଥା ପଡ଼ିଛି, ପୁରୋହିତ ତାଙ୍କୁ ବ୍ରହ୍ମଙ୍କର ସାକ୍ଷାତକାର କରାଇବା ପାଇଁ, ବ୍ରହ୍ମଙ୍କୁ ଖୋଜିବା ପାଇଁ ଉପଦେଶ ଦେଇଛନ୍ତି। ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା ଇନ୍ଦ୍ରଙ୍କ ଭଳି ଐଶ୍ୱର୍ଯ୍ୟ ଭୋଗ କରନ୍ତି, ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା କୁବେର ଭଳି ସମ୍ପତ୍ତି ଭୋଗ କରନ୍ତି, ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା କନ୍ଦର୍ପ ଭଳି ରୂପବାନ, ସେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଜି ସମସ୍ତ କିଛି ତ୍ୟାଗ କରି ଭଗବତ ସାକ୍ଷାତକାର ଉଦ୍ଦେଶ୍ୟରେ, ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ, ଭଗବାନଙ୍କୁ ଖୋଜିବା ଉଦ୍ଦେଶ୍ୟରେ ନିଜର ଯାତ୍ରା ଆରମ୍ଭ କରିଛନ୍ତି। କେମିତି ଭଗବାନଙ୍କ ପାଖରେ ପହଞ୍ଚି ହେବ, କେମିତି ଭଗବାନଙ୍କୁ ସଗୁଣ ସାକାର ରୂପରେ ଏ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ କରେଇ ହେବ, ଏଇ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନରେ ପୁରୋହିତଙ୍କ ପାଖରେ ପହଞ୍ଚିଛନ୍ତି। ଶାସ୍ତ୍ର କହେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଆଜି ସେବା କରିଛନ୍ତି ପୁରୋହିତଙ୍କର, ସେବା କରିଛନ୍ତି ବ୍ରାହ୍ମଣଙ୍କର, ସେବା କରିଛନ୍ତି ଜ୍ଞାନୀ ଲୋକମାନଙ୍କର। ଇଏ ହେଉଛି ଆମକୁ ଯେଉଁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ଭଗବତ ସାଧନା ମାର୍ଗରେ ଆଗକୁ ବଢ଼ିବା ପାଇଁ ଯେଉଁ ମାଧ୍ୟମ, ସେ ମାଧ୍ୟମ ଆମକୁ ଉପଦେଶ ଦିଆହେଉଛି। ଯେତେବେଳେ ଆମେ ବ୍ରହ୍ମ ସାକ୍ଷାତ କରିବାକୁ ଚାହୁଁ, ଯେତେବେଳେ ଆମେ ବ୍ରହ୍ମଙ୍କ ପାଖକୁ ଯିବାକୁ ଚାହୁଁ, ଯେତେବେଳେ ଆମେ ବ୍ରହ୍ମ କ'ଣ ଜାଣିବାକୁ ଚାହୁଁ, ସେତେବେଳେ ଆମକୁ ନିଶ୍ଚିତ ଭାବରେ କୌଣସି ଏକ ଗୁରୁଙ୍କର, କୌଣସି ଏକ ପୁରୋହିତଙ୍କର ଆଶ୍ରୟ ନେବାକୁ ପଡ଼ିବ, ଯିଏକି ଆମକୁ ଭଗବତ ସାକ୍ଷାତକାର କରାଇ ଦେଇପାରିବେ, ଆମକୁ ସେ ମାର୍ଗ ପ୍ରଶସ୍ତ କରାଇ ଦେଇପାରିବେ। ଆଜି ପୁରୋହିତଙ୍କ ପାଖରେ ପହଞ୍ଚିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ପୁରୋହିତଙ୍କୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପଚାରିଛନ୍ତି, ବ୍ରହ୍ମଙ୍କ ସାକ୍ଷାତକାର କରିବା ପାଇଁ ଯେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ସେ ପଚାରିଛନ୍ତି, ଆଜି ପୁରୋହିତ ତାଙ୍କୁ ବ୍ରହ୍ମ ସାକ୍ଷାତକାରର ମାର୍ଗ ପ୍ରଶସ୍ତ କରାଉଛନ୍ତି। ପ୍ରତ୍ୟେକ ସମୟରେ ଆମେ ଯେତେବେଳେ କୌଣସି ଜ୍ଞାନ ଆହରଣ କରିବାକୁ ଚାହୁଁ, ଆମେ ଯେତେବେଳେ କୌଣସି ସାଧନା ମାର୍ଗରେ ଆଗକୁ ଯିବାକୁ ଚାହୁଁ, ଯେତେବେଳେ ଭଗବାନଙ୍କ ସାକ୍ଷାତକାର କରିବାକୁ ଚାହୁଁ, ସେତେବେଳେ ନିଶ୍ଚିତ ଭାବରେ ଆମକୁ କୌଣସି ଜଣେ ଗୁରୁ ଆବଶ୍ୟକତା ହୁଅନ୍ତି। ଜଣେ ଗୁରୁଙ୍କର ସାହାଯ୍ୟରେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରୁ। ତେଣୁ ଆଜି ଯେଉଁ ଗୁରୁଙ୍କର ଅବଲମ୍ବନ ନେଇ ଆରମ୍ଭ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ଭଗବାନଙ୍କୁ ଖୋଜିବା ପାଇଁ। କେମିତି ଖୋଜାଯିବ, କିଏ ସେ ଖୋଜିବ? ଅତି ବିଶ୍ୱସ୍ତ ଲୋକମାନଙ୍କୁ ଡକା ହେଇଛି। ପୁରୋହିତ କହିଛନ୍ତି ଯେ ଏଇ ମର୍ତ୍ତ୍ୟମଣ୍ଡଳ ଭିତରେ କୌଣସି ନା ଏକ କୌଣସି ଜାଗାରେ ପ୍ରଭୁ ଅଛନ୍ତି, ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ଇଏ ଯେଉଁ ସାଧନା, ଏ ସାଧନା ଆରମ୍ଭ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଭଗବାନଙ୍କୁ, ପ୍ରଭୁଙ୍କୁ ଆବିର୍ଭୂତ କରିବାର ଯେଉଁ ପ୍ରଣାଳୀ ଆରମ୍ଭ ହେଇଛି, ଡକା ହେଇଛି ପୁରୋହିତଙ୍କୁ। ପୁରୋହିତ ତାଙ୍କ ସାନ ଭାଇ ବିଦ୍ୟାପତିଙ୍କୁ ଡାକିଛନ୍ତି ଏବଂ ଭଗବାନଙ୍କୁ ଖୋଜିବା ପାଇଁ ସେମାନଙ୍କୁ ବିଭିନ୍ନ ଜାଗାକୁ ପଠାଇ ଦିଆଯାଇଛି। ବିଦ୍ୟାପତି ବାହାରି ଆସିଛନ୍ତି, ଭଗବାନଙ୍କୁ ଖୋଜିବେ। କୌଣସି ଏକ ଜାଗାରେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। ଏଇ ଯେଉଁ ଖୋଜିବା ଆରମ୍ଭ ହେଇଛି, ପ୍ରତ୍ୟେକଙ୍କ ଜୀବନରେ ଖୋଜିବା ରହିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ନିଶ୍ଚିତ ଭାବରେ ଖୋଜିବାକୁ ପଡ଼ିବ ଯେ ମୁଁ କେଉଁଠୁ ଆସିଛି, ମୋତେ କ'ଣ ଆବଶ୍ୟକତା ଅଛି ଏବଂ ଭଗବାନ କେଉଁଠି ଅଛନ୍ତି। ନ ଖୋଜିଲେ ଭଗବାନ ମିଳନ୍ତି ନାହିଁ। ଭଗବାନଙ୍କୁ ଖୋଜିବାକୁ ପଡ଼ିବ, ଭଗବାନଙ୍କୁ ଡାକିବାକୁ ପଡ଼ିବ, ଭଗବାନଙ୍କର ପାଖରେ ପହଞ୍ଚିବା ପାଇଁ ନିଜକୁ ସାଧନାରେ ବ୍ରତି କରିବାକୁ ପଡ଼ିବ। ତାହେଲେ ହିଁ ଭଗବାନ ଆପଣଙ୍କୁ ସାକ୍ଷାତକାର କରାଇ ପାରିବେ। ଆମେ ଯେଉଁ ଉତ୍କଳ ଖଣ୍ଡରେ ଅଛେ, ଏ ଉତ୍କଳ ଖଣ୍ଡର ମହାନତା ଏଇଆ ଯେ ଆମକୁ ଆପେ ହିଁ ଭଗବାନଙ୍କ ସାକ୍ଷାତକାର ମିଳିଯାଇଛି। ଆମକୁ ସାଧନା କରିବା, ଆମେ କେଉଁ ଏକ ସାଧନା ବଳରେ ହିଁ ଏ ଉତ୍କଳ ଖଣ୍ଡରେ ହୁଏତ ଜନ୍ମ ହେଇଛେ, ଯାହାଫଳରେ କି ସାକ୍ଷାତ ଦାରୁ ବ୍ରହ୍ମ ଆମ ସାମ୍ନାରେ ଅଛନ୍ତି। ସେଇ ଦାରୁ ବ୍ରହ୍ମ ଆପଣଙ୍କୁ ଏବଂ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।